ଧାର୍ମିକ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଧାର୍ମିକ ପରିବେଶ ଦେଖିବାକୁ ମିଳୁଛି। ବିଭିନ୍ନ ମଠ ମନ୍ଦିରରେ ବ୍ୟାପକ ପୂଜାର୍ଚ୍ଚନା ଚାଲିଛି। ହବିଷିଆଳିଙ୍କ ଶିବିରରେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି। ହବିଷିଆଳିଙ୍କ ଶ୍ରୀଜଗନ୍ନାଥ ଜଣାଣ ସାଙ୍ଗକୁ ହରେକୃଷ୍ଣ ହରେରାମ ଜପରେ ପୂରି ଉଠୁଛି ଶିବିର ପରିବେଶ। ହବିଷିଆଳି ମାଆମାନେ ବଡ଼ି ଭୋରୁ ସ୍ନାନ ସାରି ଏକତ୍ର ଚଉରା ମୂଳେ ପୂଜାର୍ଚ୍ଚନା କରିବା ସହ ସନ୍ଧ୍ୟାରେ ଆକାଶ ଦୀପ ଜାଳୁଛନ୍ତି। ଏହା ତଳେ ବସି ହରିବୋଲ ହୁଳହୁଳି ପକାଉଛନ୍ତି। କାର୍ତ୍ତିକ ବ୍ରତକୁ ପୂର୍ଣ୍ଣ କରିବାକୁ ଶକ୍ତି ସହ ଆଶୀର୍ବାଦ ଦେବାକୁ ପ୍ରାର୍ଥନା କରୁଛନ୍ତି। ସକାଳୁ ସ୍ନାନ ସାରି ପୂଜାର୍ଚ୍ଚନା ପରେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ ସାରି ଫେରିବା ପରେ ବିଶ୍ରାମ ନେଇ ସନ୍ଧ୍ୟାରେ ହବିଷାନ୍ନ ଭାବେ ମହାପ୍ରସାଦ ସେବନ କରୁଛନ୍ତି। ଆକାଶ ଦୀପ ଓ ଚଉରା ମୂଳେ ପୂଜାର୍ଚ୍ଚନା ସହ ଗୀତ ଗାଉଛନ୍ତି। ସାଥୀ ହବିଷ୍ୟାଳିମାନେ ଗୀତ ଗାଉଥିବା ବେଳେ ଅନ୍ୟମାନେ ଏହାର ତାଳେ ତାଳେ ନାଚିବାର ଦୃଶ୍ୟ ନିଆରା ପରିବେଶ ସୃଷ୍ଟି କରିଛି।
ମୋ ଜୀବନରେ ବାବା ବହୁତ ଦୁଃଖ ପାଇଛି, ବହୁତ କଷ୍ଟ ପାଇଛି। ସ୍ୱାମୀ ମରିଗଲେ, ମୁଁ 40 ବର୍ଷ ରହିଛି, ମୋ ସ୍ୱାମୀ ମରିଗଲେ। ଛୁଆମାନେ ଟିକେ ଟିକେ ହେଇଥିଲେ, କିଏ ପଞ୍ଚମ ଶ୍ରେଣୀ ପଢୁଥିଲା, କିଏ ଷଷ୍ଠ ପଢୁଥିଲା, ତାଙ୍କୁ ସବୁ ମଣିଷ କରିନି। ସେଇ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରି ଡାକୁଥାଏ, ସବୁ ଦୁଃଖ ମୋର ଦୂର ହେଉଥାଏ। ମୋ ଛୁଆମାନେ କେରକମ ମଣିଷ ହେବେ, କେରକମ କେମିତି କିସ ହେବେ। ଆଜି ଜଗନ୍ନାଥ ଆଶୀର୍ବାଦ ମୋ ଛୁଆମାନେ ବହୁତ ରୋଜଗାର କରୁଛନ୍ତି ପଇସା। ଆଜି 2 ତାଲା 3 ତାଲା ଘର କରି, ଆଜି ସବୁ କରି ମୋ ଛୁଆମାନେ ବହୁତ ମାନେ ବଡ଼ ହେଇଛନ୍ତି। ଠାକୁର କୃପା ଦୟାରୁ ମୁଁ ଆଜି ବି ଭଲରେ ଟିକେ ଅଛି। ତାଙ୍କ ସବୁବେଳେ କୀର୍ତ୍ତନ ଭଜନ ସବୁବେଳେ କରୁଛି, ସବୁବେଳେ ତାଙ୍କୁ ଡାକୁଛି, ସବୁବେଳେ ମୁଁ ଭଲରେ ଅଛି। ଜଗନ୍ନାଥ ତାଙ୍କର ଏତେ କୃପା ଦୟା, ଭକ୍ତ ଡାକ ସେ ବହୁତ ଶୁଣନ୍ତି, ବହୁତ ମାନେ ଦୁଃଖ ବୁଝନ୍ତି।
ମୁଁ ଆସିଛି ଗଞ୍ଜାମରୁ, ବୋଇରାଣୀ କବି ନଗରରୁ। ମୁଁ ମୋ ନାଁ ତ୍ରିବେଣୀ ପ୍ରଧାନ। ଆମର ଆସିଛି ସେଇଠୁ ବହୁତ ମୁଁ ଟିକଟ କରିନଥିଲି, ଆସିଲି ଟିକଟ କରିନଥିଲି। ଜଗନ୍ନାଥ ଆସିଲା, ଟିକଟ ହେଲାନି, ସାଇଡ୍ ବନ୍ଦ ହେଇଗଲା। ଗଲି ରହିଲି, ବହୁତ ଗୋଳି ଘାଣ୍ଟି ହେଇକି ରହିଲି। ଜଗନ୍ନାଥ ମୁଁ ଯୋଉ ମୁହୂର୍ତ୍ତ ଚାହୁଁଛି ଆସୁଛନ୍ତି। ସେଇଥିରୁ ମୁଁ ଗଲି ରହିଲି। ମୁଁ ଆସିବା ପାଇଁ ଚେଷ୍ଟା, ମୋ ପୁଅ ଏଇଠି ରହେ ଦେଇଲେ, ପୁଅ କହିଲା ଆସିଲା ବୋଉ ହବନି। ମୁଁ କହିଲି ନାଇଁ, ଯାହାହେଲେ ଯିବି। ଗୋଟେ ଆଧାର କାର୍ଡ଼ ଧଇଲି ଆଉ ପାସପୋର୍ଟ ଗୋଟେ ଧଇଲି, ଆଉ ତା ବ୍ଲଡ଼ ଚେକ୍ କରିଥିଲି କାଗଜଟା ଧଇଲି। ସେଇଥିରୁ ଆସିଲି। ଆସିଲା ଭିତରେ ଏଇଠି ଆସିଲି, ପହଞ୍ଚିଲି। ଆଉ ପୁଅ କହିଲା ବୋଉ ଯା। ମୁଁ କହିଲି ମୁଁ ଯିବାର ନାହିଁ, ମୁଁ ଏଠି ରହିବି ବୋଲି। ଗୋଟେ ପୁଅ କହିଲେ ଯେ ଏଇଠି ରୁହ ବୋଲି କହିଲି, ରହିଲି। ସେଇଠି ବାହାରେ ରହିଲୁ। ବାହାରେ ରହିଲା ଭିତରେ ସେଇଥିରୁ ଜଗନ୍ନାଥ ଭଗବାନ ଏମିତି ତାଙ୍କେ ଭଗବାନ ଜଗନ୍ନାଥ ସେଇଥିରୁ ଯୋଉ ମୁହୂର୍ତ୍ତରେ ଚାହୁଁଛି ମୋର ସେ ପୂର୍ଣ୍ଣ କରୁଛନ୍ତି। ମୁଁ ଯେତେବେଳେ ବାହାରୁଛି, ପଇସା ନଥାଇ ମୁଁ ବାହାରୁଛି, ଆସୁଛି ଏକା ବୋଲିକିରି ସେଇଥିରୁ ଆସିଲି, ଆଇକି ରହିଲି ସେଇଟା। ତା ପରଦିନ ଟିକଟ ହେଲା, ମୁଁ ସେ କାଗଜପତ୍ର, ମୁଁ ଖାଲି ଡରେ, ମୁଁ ଯାହାହେଲେ ଭଗବାନ ଅଛନ୍ତି ତ ସେ ଆଣିଛନ୍ତି କରିବେ ମତେ ଆଉ ବୋଲି ଏମିତି ରହିଲି। ସେଥିରୁ ଟିକଟ ଫକଟ କାର୍ଡ଼ ଦେଲେ, ରହିଲି, ଆସିଲି, ପହଞ୍ଚିଲି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।